ମୋ ନାଁ ହେଉଛି ନିତ୍ୟାନନ୍ଦ ପ୍ରଧାନ। ମୁଁ EMR officer technician ଭାବରେ କାର୍ଯ୍ୟରତ ଅଛି 5 ବର୍ଷ ହେଲା। ଆମେ ଯେତେବେଳେ ଖବର ପାଇଲୁ, ତାଙ୍କର ପରିବାର ଲୋକେ ଆସିକରି ଆଗରୁ ଥିଲେ। ସେମାନେ ବାଡ଼ା ଡେଇଁକରି ଆଗରୁ ଆସିକରି ସେ ତାଙ୍କର ଘର ଲୋକ ଆଗରୁ ଫୋନ୍ ହ୍ୟାଙ୍ଗିଂ କରବାର ଆଗରୁ ଘର ଲୋକ ସେ ଜଣେଇଥିଲେ। ତ ଯେତେବେଳେ ସେ ଖବର ପାଇଲେ, ପରିବାର ଲୋକେ ଆସିଲେ, ତାଙ୍କେ ଖୋଲାଖୋଲି କଲେ, ରସିକି କାଟିଲେ ଆଉ ତଲକେ ତାହାକେ ଆଣିଲେ। ତାପରେ ଆମର ବାକି ଷ୍ଟାଫ୍ ମାନେ ସମସ୍ତେ ରାତି 12 ବଜେଟା ପହଞ୍ଚିଲେ। ତାଙ୍କର ନାଁ ଅଟଳ ବିହାରୀ ସ୍ୱାଇଁ, ଡାକ ନାଁ ହେଉଛି ପମିଲ। ଆଉ ସେ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟରତ ଥିଲେ। ସେ ଦୀର୍ଘ 14-15 ବର୍ଷରୁ କାର୍ଯ୍ୟରତ ଥିଲେ ସେ।
କୋଉ କାରଣକୁ ନେଇକି ଏଇଟା?
ସେ ଆମର ଯେତେ ଶୁଣିବା କଥା ତାଙ୍କ ପରିବାର ଲୋକଠୁ, ସେ ତାଙ୍କ ପରିବାରରେ ମତଭେଦ ଥିଲା, ଝଗଡ଼ା ଥିଲା ତାଙ୍କ ମିସେସ୍ ସାଙ୍ଗରେ। ହଁ, ପୋଲିସକୁ ମୁଁ ଇନଫର୍ମ କଲି। ଇନଫର୍ମ କଲା ପରେ ପୋଲିସ ଆସିଲେ। ପୋଲିସ ଆସିକରି ତାପରେ ମେଡ଼ିକାଲ ନେବା ଲାଗି କହିଲେ। ମେଡ଼ିକାଲ ନିଆହେଲା। ସେମାନେ ଶବ ବ୍ୟବଚ୍ଛେଦ କରିବେ 10ଟା ପରେ ବୋଲି କହିଥିଲେ। ହଁ, ସେଇଆ ଶୁଣିବାକୁ ମିଳୁଛି। ସେ ତା ପୂର୍ବ ଭିଡ଼ିଓ କଲ୍ ତ ଜଣା ନାହିଁ, ତା ପୂର୍ବରୁ ଫୋନ୍ କରିଥିଲେ ତାଙ୍କ ଘର ଲୋକଙ୍କୁ। ତାଙ୍କ ମିସେସ୍କୁ ଫୋନ୍ କରିଥିଲେ। ସେ ତାଙ୍କ ମିସେସ୍ ଫୋନ୍ କରିଥିଲେ। ଆମର ଆଉ ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କୁ ସେ ଫୋନ୍ କଲେ ଆଉ ସେ କହିଲେ କି ମୋର ହଜବେଣ୍ଡ ସେ ସୁସାଇଡ଼ କରିବାକୁ ଯାଉଛନ୍ତି, ମୁଁ ଏମିତି ଗୋଟେ କହିଲେ। ତାପରେ ସିକ୍ୟୁରିଟି ଗାର୍ଡ଼ ଆମକୁ ରାତି 12ଟାରେ ଫୋନ୍ କଲେ। ତାପରେ ଆସିକି ଆମେ ବାକି ଷ୍ଟାଫ୍ ସମସ୍ତେ ଆସିକି ଏଠି ଦେଖିଲା ବେଳକୁ ସେ ଚେୟାରରେ, ମାନେ ଟେବୁଲ ଉପରେ ତାକୁ ଶୋଇଛନ୍ତି। ତାଙ୍କ ଘର ଲୋକେ ପାଖରେ ଥିଲେ। ତ ସେ ମାନେ କାର୍ଯ୍ୟରତ ଥିଲେ ଏଠୁ ଦୀର୍ଘ ବର୍ଷରୁ। ତାଙ୍କର ଭରଣ ପୋଷଣ ସେ ନିଜେ ତାଙ୍କ ପରିବାର କରୁଥିଲେ। ତାଙ୍କୁ କିଛି କ୍ଷତିପୂରଣ ମାନେ ଡିପାର୍ଟମେଣ୍ଟ ଥ୍ରୁରୁ କିମ୍ବା ଯଦି ତାଙ୍କର ଯଦି ଇନ୍ସୁରାନ୍ସ ଅଛି କିମ୍ବା ତାଙ୍କର ସେଇଟା ସିକ୍ୟୁରିଟି ଗାର୍ଡ଼ ଯେଉଁଟା ଗୋଟେ ଏଜେନ୍ସି, ସେଇଟା ରାଜଧାନୀ ସିକ୍ୟୁରିଟି ଏଜେନ୍ସି ଥ୍ରୁରୁ ସେ କାର୍ଯ୍ୟରତ ଥିଲେ।
ତଦନ୍ତ କରିବା ଦରକାର।
ତଦନ୍ତ ହେବାକୁ ଯଦି ତାଙ୍କର କିଛି ଥିବ, ରାଜଧାନୀ ସିକ୍ୟୁରିଟିର ପାଉଣା ଯଦି କିଛି ପାଇବେ, ମିଳିବା କଥା ତାଙ୍କୁ ନିଶ୍ଚୟ। ନାଇଁ, ଏଠି ତ ଅଫିସରେ ତ କାହା ସାଙ୍ଗରେ ତ କଲହ ହେଇନଥିଲା। ସେ ମାନେ ସମସ୍ତଙ୍କ ସାଙ୍ଗରେ ଫ୍ରି ଫ୍ରେଣ୍ଡ ବି ମିଶୁଥିଲେ। ଆଉ
ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେ କୋଠରୀର କବାଟ ବନ୍ଦ ଥିଲା ନା କଣ?
ନା, ଖୋଲା ଥିଲା। କବାଟଟା ଖୋଲା ଥିଲା। ଖୋଲା ଥିଲା, କିନ୍ତୁ ମେନ୍ ଗେଟ୍ଟା ଦିଆ ହେଇଥିଲା। ତ ରାସ୍ତା ପଟେ ଯେଉଁ ମେନ୍ ଗେଟ୍ ଥିଲା, ସେ ମେନ୍ ଗେଟ୍ଟାକୁ ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ସେମାନେ ଡେଗିକିରି ଆସିଥିଲେ। ଡେଇଁକି ଆସିକିରି ସେମାନେ କବାଟ ଖୋଲା ଥିଲା ଆଉ ଚେୟାରଟା, ଯେଉଁ ଚେୟାରରେ ଇଏ ଠିଆ ହେଇଥିଲା ବୋଧେ, ସେ ଚେୟାରଟା ତଲେ ପଡ଼ିଯାଇଛି।
କୋଉ ଅଫିସ?
ଏଇଟା ENMR sub division division ମିଶିକି ଅଛି। ଓପିଟିସିଏଲ୍ ଲାଲଟିକ୍ରା। ନାଇଁ, ସେଇଟା ଟିକେ ଜାଣିନି।